ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଶପଥ ସମାରୋହରେ ଗାମୁଛା ଉଡ଼ାଇ ବିହାରର ଜନସାଧାରଣଙ୍କୁ ଧନ୍ୟବାଦ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜନତା ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିଶ କୁମାର ଗୁରୁବାର ବିହାରର ରାଜଧାନୀ ପାଟନାର ଐତିହାସିକ ଗାନ୍ଧୀ ମଇଦାନରେ ରେକର୍ଡ ଦଶମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଥିଲେ। ରାଜ୍ୟପାଳ ଆରିଫ ମହମ୍ମଦ ଖାନ ତାଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଥିଲେ। ନୀତିଶ କୁମାର ଭାରତର ସମ୍ବିଧାନ ଉପରେ ଶପଥ ଗ୍ରହଣ କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା, ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଏବଂ ଜାତୀୟ ଗଣତାନ୍ତ୍ରିକ ମେଣ୍ଟ ଏନ୍ଡିଏର ଅନେକ ପ୍ରମୁଖ ନେତା ଶପଥ ଗ୍ରହଣ ଉତ୍ସବରେ ଯୋଗ ଦେଇଥିଲେ। ଏନ୍ଡିଏ ଶାସିତ ଅନେକ ରାଜ୍ୟର ମୁଖ୍ୟମନ୍ତ୍ରୀ ମଧ୍ୟ ଯୋଗ ଦେଇଥିଲେ। ଏନ୍ଡିଏ ସରକାରରେ 23 ଜଣ ବିଧାୟକ ଏବଂ 2 ଜଣ ଏମ୍ଏଲ୍ସି ମନ୍ତ୍ରୀ ଭାବରେ ପଦ ଏବଂ ଗୋପନୀୟତାର ଶପଥ ଗ୍ରହଣ କରିଥିଲେ। ନୂତନ ସରକାରରେ ମୋଟ 26 ଜଣ ବିଧାୟକ ମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଥିଲେ। ଶପଥ ଗ୍ରହଣ ଉତ୍ସବ ସକାଳ 11:30ରେ ଆରମ୍ଭ ହୋଇଥିଲା। ଦଳଗତ ଦୃଷ୍ଟିରେ ଦେଖିଲେ ଭାଜପାରେ 14 ଜଣ, ଜେଡିୟୁରେ 8 ଜଣ ଏବଂ ଏଚ୍ଏମ୍ ଆର୍ଏଲ୍ଏମ୍ ଏବଂ ରାମବିଳାସଙ୍କ ଯଥାକ୍ରମେ 1 ଏବଂ 2 ଜଣ ମନ୍ତ୍ରୀ ଥିଲେ। ତେବେ ସବୁଠୁ ଅଧିକ ରୋଚକ ଥିଲା ମୋଦିଙ୍କ ଏଣ୍ଟ୍ରି। ଯେତେବେଳେ ଷ୍ଟେଜ୍ ଉପରକୁ ମୋଦି ଚଢ଼ିଥିଲେ, ସେତେବେଳେ ସେ ଏକ କାନ୍ଧରେ ପକାଇଥିବା ଗାମୁଛାକୁ ଉଡ଼ାଇବାକୁ ଆରମ୍ଭ କରିଥିଲେ, ଯେଉଁଥିରେ କୁହାଯାଇଛି କି ବିହାରୀ ଷ୍ଟାଇଲରେ ହିଁ ମୋଦି ଏ ଉତ୍ସବକୁ ପାଳିଥିଲେ, ଯାହା ସମସ୍ତଙ୍କ ବା ଯାହା ମୁଖ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲା। ବ୍ୟୁରୋ ରିପୋର୍ଟ, ଦିନଲିପି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।